ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରୁ ପୁଣି ଜବତ ହେଲା ଅପମିଶ୍ରିତ ସସ୍। ଆଜି ମାଲଗୋଦାମ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମରେ ଚଢ଼ାଉ କରି ବିପୁଳ ପରିମାଣର ଅପମିଶ୍ରିତ ସସ୍ ଓ ଚାଉମିନ ଜବତ କରିଛି। ଦୀର୍ଘଦିନ ହେବ ମାଲଗୋଦାମରେ ଏହି ସସ୍ ଓ ଚାଉମିନ ବିକ୍ରି ହେଉଥିଲା। ଅନେକ ସମୟରେ ମାଲଗୋଦାମ ପୋଲିସ ଚଢ଼ାଉ ମଧ୍ୟ କରିଛି, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଲୁଚାଚୋରାରେ ଅପମିଶ୍ରିତ ସସ୍କୁ ଆଣି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇ ଅଧିକ ମୁନାଫା କମାଉଥିଲେ। ଆଜି ପୋଲିସ ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ସସ୍ ଓ ଚାଉମିନ ଜବତ କରିଛି। ଏହି ଅପମିଶ୍ରିତ ସସ୍ କଟକ ଓ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିଲା। କଟକ ଏସିପି ଏବଂ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଏନେଇକି ସତର୍କ ରହିଥିବା କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର, ଫୋନ୍ ଲାଇନ୍ରେ ରହିଛନ୍ତି। ଦିବେନ୍ଦୁ, ଜାଣିବା ପାଇଁ ଚାହିଁବୁ ଯେ କଟକରେ ଯେତେ ଚଢ଼ାଉ କରାଗଲେ ପରେ ମଧ୍ୟ ନକଲି ମାଲ ଧରାଯିବା ବନ୍ଦ ହେଉନାହିଁ କି ଏହାକୁ ଉତ୍ପାଦନ କରୁଥିବା ବ୍ୟବସାୟୀ ମଧ୍ୟ ଏଥିରେ ଚେତୁନାହାନ୍ତି କିମ୍ବା ସୁଧୁରୁ ନାହାନ୍ତି। ଆଗକୁ କ'ଣ କରିବ କଟକ ସିଏମ୍ସି ପ୍ରଶାସନ?
ଦେଖନ୍ତୁ ତପନ, ଯେମିତିକି ଆମେ ସକାଳେ ଦେଖେଇଥିଲୁ ଆପଣଙ୍କୁ ଯେ ନକଲି ବା ଅପମିଶ୍ରିତ, ନକଲି ନୁହଁ, ଅପମିଶ୍ରିତ ଯୋଉ ଗୁପଚୁପ ବା ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିବା ଗୁପଚୁପକୁ ମଧ୍ୟ ସିଏମସି ସେଠି ଚଢାଉ କରିଥିଲା ଯୋଉ ଜାଗାରେ ତିଆରି ହେଉଛି, ଏବଂ ମଧ୍ୟାହ୍ନରେ ମାଲଗୋଦାମ ପୋଲିସ ଓ ସିଏମସିର ମିଳିତ ସହଯୋଗରେ ଗୋଟେ ଚଢାଉ କରାଯାଇଥିଲା, ଯୋଉଠିକି ଅପମିଶ୍ରିତ ଟମାଟୋ ସସ୍, ଚିଲି ସସ୍ ଏବଂ କିଛି ଚାଉମିନ ଯୋଉ ନୁଡୁଲ୍ସ ଅଛି ତାକୁ ବିପୁଳ ପରିମାଣରେ ଜବତ କରାଯାଇଥିଲା। ତେବେ ପୋଲିସ ଗତକାଲି ମଧ୍ୟ ଆମେ ଯଦି ଦେଖିବା ତାହେଲେ ଜଗତପୁର ଅଞ୍ଚଳରେ ସେମିତି ଅପମିଶ୍ରିତ ଆପଣଙ୍କର ଯେମିତି ମୃଦୁ ପାନୀୟ ତାକୁ ମଧ୍ୟ ସେଠି ଚଢାଉ କରିଥିଲା ଏବଂ ସେ ଚଢାଉ ସମୟରେ ସେଠୁ ମଧ୍ୟ ବିପୁଳ ପରିମାଣରେ ଅପମିଶ୍ରିତ ମୃଦୁ ପାନୀୟ ଜବତ କରାଯାଇଥିଲା ଏବଂ ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ଆମେ ଦେଖିବା ବାରମ୍ବାର କଟକରେ ଏଇଭଳି ନକଲି ଏବଂ ଅପମିଶ୍ରିତ ସାମଗ୍ରୀ ଜବତ କରୁଛି ସିଏମସି କରୁଛି, ପୋଲିସ ମଧ୍ୟ କରୁଛି, କିନ୍ତୁ ତାର ପୁଣି ପୁନରାବୃତ୍ତି ହେଉଛି ଏବଂ ପୁଣି ନକଲି ସାମଗ୍ରୀ ଆଉ ଅପମିଶ୍ରିତ ସାମଗ୍ରୀ ମଧ୍ୟ ବିକ୍ରି କରାଯାଉଛି। ଏ ଯୋଉ ମାଲଗୋଦାମରେ ଯୋଉ ନକଲି ସସ୍ ଜବତ କରାଯାଇଛି, ବିପୁଳ ପରିମାଣରେ ଜବତ କରାଯାଇଛି। ସାଥୀ ଏବଂ ପରିବାର ନାମରେ ଦୁଇଟି କମ୍ପାନୀର ଚିଲି ସସ୍ ଏବଂ ଟମାଟୋ ସସ୍କୁ ଏଠି ବିକ୍ରି କରାଯାଉଥିଲା। ଏଇ ମାଲଗୋଦାମରୁ କଟକ ଜିଲ୍ଲା ଏବଂ କଟକ ବାହାରୁ ମାନେ ବାହାରକୁ ମଧ୍ୟ ଏଇଠାରୁ ହିଁ ବ୍ୟବସାୟ କରାଯାଉଥିଲା। ଯୋଉ ଅସାଧୁ ବ୍ୟବସାୟୀ ମାନେ ରହିଛନ୍ତି, ଅନେକ ସମୟରେ ଆମେ ଦେଖିଛୁ ମାଲଗୋଦାମରେ ଚଢାଉ କରାଯାଏ, ପୋଲିସ ଚଢାଉ କରେ, ସିଏମସିର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚଢାଉ କରେ, କିନ୍ତୁ ଯୋଉ ଅସାଧୁ ବ୍ୟବସାୟୀ ମାନେ ଅଛନ୍ତି ଅଧିକ ମୁନାଫା କମାଇବା ଚକ୍କରରେ ସେମାନେ ମଧ୍ୟ ଏଇଭଳି ଅପମିଶ୍ରିତ ସାମଗ୍ରୀ ମାନଙ୍କୁ ବାରମ୍ବାର ଆଣିକି ବିକ୍ରି କରିଥାନ୍ତି। ଏବଂ ବିଶେଷ କରି ଯୋଉ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ଫାଷ୍ଟଫୁଡ ଦୋକାନ ଅଛି, ଏଇସବୁ ଦୋକାନ ଅପମିଶ୍ରିତ ନକଲି ସସ୍ ଗୁଡ଼ିକୁ ବିକ୍ରି କରାଯାଇଥାଏ। କମ ଦରରେ ଯୋଉଟା ମିଳୁଥିବାରୁ ଦୋକାନୀ ହୁଅନ୍ତୁ ଏମାନେ ମଧ୍ୟ କିଣି ନେଉଛନ୍ତି ଏବଂ ଆକୁ ଲୋକେ ଖାଇବା।
ତେବେ ଦିବେନ୍ଦୁ, କଟକରେ ବାରମ୍ବାର ଏଭଳି ଭାବରେ ଅପମିଶ୍ରିତ ସାମଗ୍ରୀ ହେଉ, ଅପମିଶ୍ରିତ ଖାଦ୍ୟ ହେଉ, ଡୁପ୍ଲିକେଟ୍ ସାମଗ୍ରୀ ହେଉ, କୌଣସି ପ୍ରଡକ୍ଟର ଡୁପ୍ଲିକେଟ୍ କପି କରିକି ତାର ପ୍ରଡକ୍ଟ ବାହାର କରିବା ହେଉ, ଏସବୁ ଘଟଣା ବାରମ୍ବାର ଘଟୁଥିବା ପରେ ମଧ୍ୟ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟୁଛି। ଏଥିରେ ରୋକ କେବେ ଲାଗିବ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ତପନ, ଦେଖନ୍ତୁ ଏ ଯୋଉ ଘଟଣା ହଉଛି ୟାକୁ ଫାଇନ ମଧ୍ୟ କରାଯାଉଛି, ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି, ଅନେକ ସମୟରେ ଗିରଫ ମଧ୍ୟ କରାଯାଉଛି। ୟା ପରେ ବି ଏମାନେ ସାହସ ଜୁଟଉଛନ୍ତି ଯେ କିଭଳି ଭାବରେ ଆଣିକି ନିଜର ନକଲି ବା ଅପମିଶ୍ରିତ ସାମଗ୍ରୀକୁ ଜବତ କରିବା। ତେଣୁ ପୋଲିସ ଆହୁରି ଅଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଏମାନଙ୍କୁ ଆହୁରି ଅଧିକ ମାତ୍ରାରେ ଯୋଉମାନେ ବି ୟା ସହିତ ସମ୍ପୃକ୍ତ, ମୂଳ କମ୍ପାନୀ ଯୋଉ ଯୋଉ ଜାଗାରେ ଅଛି, ଯୋଉ ଜାଗାରୁ ଏସବୁ ଜିନିଷ ଆସୁଛି, ସେ ସବୁ ଜାଗାକୁ ମଧ୍ୟ ଚଢାଉ କରିବା ଦରକାର ଏବଂ ତାକୁ ମଧ୍ୟ ସିଲ୍ କରିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହିଛି। ତାହେଲେ ହୁଏତ ଏଇ ଯୋଉ ନକଲି ଅପମିଶ୍ରିତ ସାମଗ୍ରୀ କିଛି ପରିମାଣରେ ହ୍ରାସ ପାଇଯିବ। ଆମେ ଯଦି ଦେଖିବା ସହରର ବିଭିନ୍ନ ଜାଗାରେ ମଧ୍ୟ ଗଳି କନ୍ଦିରେ ଯାଉଛି, ଲୁଚା ଛପାରେ ଏଇ ସବୁ କମ୍ପାନୀ ଖୋଲୁଛି। ତେଣୁ ୟାକୁ ପ୍ରତ୍ୟେକ ୟାକୁ ଅନୁଧ୍ୟାନ କରିକି ସେ ସିଏମସି ହୁଅନ୍ତୁ ବା କମିଶନରେଟ ପୋଲିସ ହୁଅନ୍ତୁ, ୟା ଉପରେ କଡା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାର୍ଯ୍ୟାନୁଷ୍ଠାନ ଅଧିକ ହେଲେ ହିଁ ଯାହାପରେ ରୋକ ଲାଗିପାରିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସିଏମ୍ସି କର୍ତ୍ତୃପକ୍ଷ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଯାହାଫଳରେ ଏହି ଯେଉଁ ନକଲି ଅପମିଶ୍ରିତ ସାମଗ୍ରୀ କାରବାର ବଢ଼ୁଛି ଦିନକୁ ଦିନ କଟକରେ, ଏହା କମିବା ପରିବର୍ତ୍ତେ ବା ରୋକ ଲାଗିବା ପରିବର୍ତ୍ତେ ସେଥିରେ ନିଶ୍ଚିତ ଭାବରେ ରୋକ ଲାଗିପାରିବ। ସେଇଭଳି ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଶ୍ରୀମନ୍ଦିର।